ଘରେ ବସି ବୋରିଂ ହେଉଛନ୍ତି କି? ନୂଆ ନୂଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି କି? ଗୋଟିଏ ସେକେଣ୍ଡରେ ଡାଉନଲୋଡ ହେବ 150ଟି ଫିଲ୍ମ। ଲଞ୍ଚ ହେଲା ବିଶ୍ୱର ସବୁଠୁ ହାଇସ୍ପିଡ ଇଣ୍ଟରନେଟ୍ ସେବା। ହଁ ଆଜ୍ଞା, ବିଶ୍ୱର ସବୁଠୁ ଦ୍ରୁତ ଇଣ୍ଟରନେଟ୍ ସେବା ଲଞ୍ଚ ହୋଇଛି। ଏହାଦ୍ୱାରା ଅନଲାଇନରେ ଗୋଟିଏ ସେକେଣ୍ଡରେ 150ରୁ ଅଧିକ ଫିଲ୍ମ ଡାଉନଲୋଡ କରିହେବ। ହାଇ ସ୍ପିଡରେ ଡାଉନଲୋଡ ହେବ। ହଁ ଦର୍ଶକ ବନ୍ଧୁ, ଚାଇନା କମ୍ପାନୀ ବିଶ୍ୱର ସବୁଠାରୁ ହାଇସ୍ପିଡ ଇଣ୍ଟରନେଟ୍ ନେଟୱାର୍କ ଲଞ୍ଚ କରିଛି। କମ୍ପାନୀ ଦାବି କରିଛି ଯେ ଏହି ଇଣ୍ଟରନେଟ୍ ଦ୍ୱାରା ପ୍ରତି ସେକେଣ୍ଡରେ 1.2 ଟେରାବିଟ୍ ଡେଟା ଟ୍ରାନ୍ସମିଟ୍ ହୋଇପାରିବ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବିଶ୍ୱର ସବୁଠୁ ଇଣ୍ଟରନେଟ୍ ସେବାଠାରୁ ଏହି ଇଣ୍ଟରନେଟ୍ ସେବା 10 ଗୁଣ ଅଧିକ ସ୍ପିଡରେ ଚାଲିବ। ତେବେ ଚାଇନାର ଏହି ଇଣ୍ଟରନେଟ୍ ସେବା ପ୍ରୋଜେକ୍ଟ 2025 ସୁଦ୍ଧା ଶେଷ ହେବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ 2023ରେ ଏହାକୁ ଲଞ୍ଚ କରି ଚାଇନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପ୍ରୋଜେକ୍ଟ ସିଙ୍ଘୁଆ ବିଶ୍ୱବିଦ୍ୟାଳୟ, ଚାଇନା ମୋବାଇଲ, ହୁଆଇ ଟେକ୍ନୋଲୋଜି ଓ ସେନେଟ୍ କର୍ପୋରେସନ ସହ ମିଶି ଲଞ୍ଚ କରାଯାଇଛି। ବିଶ୍ୱର ଅଧିକାଂଶ ଇଣ୍ଟରନେଟ୍ ସେବା ପ୍ରତି ସେକେଣ୍ଡରେ 100 ଗିଗାବାଇଟ୍ ସ୍ପିଡରେ କାର୍ଯ୍ୟ କରିଥାଏ। ଏପରିକି ଆମେରିକାର ଇଣ୍ଟରନେଟ୍ ପ୍ରତି ସେକେଣ୍ଡରେ 400 ଜିବି ସ୍ପିଡରେ କାର୍ଯ୍ୟ କରିଥାଏ। ତେବେ ବର୍ତ୍ତମାନ ଚାଇନାର ଏହି ଦ୍ରୁତ ଇଣ୍ଟରନେଟ୍ ସେବା ଲଞ୍ଚ ହୋଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। Bureau report, Odisha Bhaskar.